ପାକିସ୍ତାନରେ ସାନିଟାରୀ ପ୍ୟାଡ୍ ଉପରେ 40% ପର୍ଯ୍ୟନ୍ତ ଟିକସ ଲାଗୁ ହେଉଛି, ଯାହାକୁ ସମାଲୋଚନା କରିଛନ୍ତି ମହିଳାମାନେ। ଏବଂ ଏହି ପରିସ୍ଥିତିରେ ଯୁବ ଅଧିକାର କର୍ମୀ ମାହନୁର ଓମର ଲାହୋର ହାଇକୋର୍ଟରେ ଏକ ମାମଲା ଦାୟର କରି ସରକାରଙ୍କୁ କୋର୍ଟକୁ ଟାଣିଛନ୍ତି ଏବଂ ଏହି ପିରିୟଡ ଟ୍ୟାକ୍ସ ବାତିଲ କରିବାକୁ ଦାବି କରିଛନ୍ତି। ଓମର ଦାବି କରିଛନ୍ତି, ଋତୁସ୍ରାବ ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରାଯାଉ ଏବଂ ତାକୁ ଟିକସ ମୁକ୍ତ କରାଯାଉ। ତାଙ୍କ ମତରେ ଏହି ଟିକସ ବ୍ୟବସ୍ଥା ବିଭେଦକାରୀ ଏବଂ ସମ୍ବିଧାନର ଉଲ୍ଲଂଘନ କରୁଛି, ଆଇନର ଉଲ୍ଲଂଘନ କରୁଛି। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ 62 ମିଲିୟନ ମହିଳାଙ୍କ ମଧ୍ୟରେ କେବଳ 12% ବଜାରରେ ଉପଲବ୍ଧ ସାନିଟାରୀ ଉତ୍ପାଦ ବ୍ୟବହାର କରୁଛନ୍ତି। ଉଚ୍ଚ ଟିକସ ଯୋଗୁଁ ଅନେକ ମହିଳା ଏ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି, ଯାହାକୁ ସାମାଜିକ କର୍ମୀମାନେ ପିରିୟଡ ପଭର୍ଟି କହି ସରକାରଙ୍କୁ ସମାଲୋଚନା କରିଛନ୍ତି। ପାକିସ୍ତାନରେ ସାନିଟାରୀ ପ୍ୟାଡ୍ ଉପରେ 40% ପର୍ଯ୍ୟନ୍ତ ଟିକସ ଲାଗୁ ହେଉଛି, ଯାହାକୁ ସମାଲୋଚନା କରିଛନ୍ତି ମହିଳାମାନେ। ଏବଂ ଏହି ପରିସ୍ଥିତିରେ ଯୁବ ଅଧିକାର କର୍ମୀ ମାହନୁର ଓମର ଲାହୋର ହାଇକୋର୍ଟରେ ଏକ ମାମଲା ଦାୟର କରି ସରକାରଙ୍କୁ କୋର୍ଟକୁ ଟାଣିଛନ୍ତି ଏବଂ ଏହି ପିରିୟଡ ଟ୍ୟାକ୍ସ ବାତିଲ କରିବାକୁ ଦାବି କରିଛନ୍ତି। ଓମର ଦାବି କରିଛନ୍ତି, ଋତୁସ୍ରାବ ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରାଯାଉ ଏବଂ ତାକୁ ଟିକସ ମୁକ୍ତ କରାଯାଉ। ତାଙ୍କ ମତରେ ଏହି ଟିକସ ବ୍ୟବସ୍ଥା ବିଭେଦକାରୀ ଏବଂ ସମ୍ବିଧାନର ଉଲ୍ଲଂଘନ କରୁଛି, ଆଇନର ଉଲ୍ଲଂଘନ କରୁଛି। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ 62 ମିଲିୟନ ମହିଳାଙ୍କ ମଧ୍ୟରେ କେବଳ 12% ବଜାରରେ ଉପଲବ୍ଧ ସାନିଟାରୀ ଉତ୍ପାଦ ବ୍ୟବହାର କରୁଛନ୍ତି। ଉଚ୍ଚ ଟିକସ ଯୋଗୁଁ ଅନେକ ମହିଳା ଏ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି, ଯାହାକୁ ସାମାଜିକ କର୍ମୀମାନେ ପିରିୟଡ ପଭର୍ଟି କହି ସରକାରଙ୍କୁ ସମାଲୋଚନା କରିଛନ୍ତି। ପାକିସ୍ତାନରେ ସାନିଟାରୀ ପ୍ୟାଡ୍ ଉପରେ 40% ପର୍ଯ୍ୟନ୍ତ ଟିକସ ଲାଗୁ ହେଉଛି, ଯାହାକୁ ସମାଲୋଚନା କରିଛନ୍ତି ମହିଳାମାନେ। ଏବଂ ଏହି ପରିସ୍ଥିତିରେ ଯୁବ ଅଧିକାର କର୍ମୀ ମାହନୁର ଓମର ଲାହୋର ହାଇକୋର୍ଟରେ ଏକ ମାମଲା ଦାୟର କରି ସରକାରଙ୍କୁ କୋର୍ଟକୁ ଟାଣିଛନ୍ତି ଏବଂ ଏହି ପିରିୟଡ ଟ୍ୟାକ୍ସ ବାତିଲ କରିବାକୁ ଦାବି କରିଛନ୍ତି। ଓମର ଦାବି କରିଛନ୍ତି, ଋତୁସ୍ରାବ ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରାଯାଉ ଏବଂ ତାକୁ ଟିକସ ମୁକ୍ତ କରାଯାଉ। ତାଙ୍କ ମତରେ ଏହି ଟିକସ ବ୍ୟବସ୍ଥା ବିଭେଦକାରୀ ଏବଂ ସମ୍ବିଧାନର ଉଲ୍ଲଂଘନ କରୁଛି, ଆଇନର ଉଲ୍ଲଂଘନ କରୁଛି। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ 62 ମିଲିୟନ ମହିଳାଙ୍କ ମଧ୍ୟରେ କେବଳ 12% ବଜାରରେ ଉପଲବ୍ଧ ସାନିଟାରୀ ଉତ୍ପାଦ ବ୍ୟବହାର କରୁଛନ୍ତି। ଉଚ୍ଚ ଟିକସ ଯୋଗୁଁ ଅନେକ ମହିଳା ଏ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି, ଯାହାକୁ ସାମାଜିକ କର୍ମୀମାନେ ପିରିୟଡ ପଭର୍ଟି କହି ସରକାରଙ୍କୁ ସମାଲୋଚନା କରିଛନ୍ତି।